ଯଦି ଦୁଃଖିତ ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି, ଚିନ୍ତିତ ଅଛନ୍ତି ତ ଏ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣନ୍ତୁ। ଏ ଭିଡ଼ିଓରେ କୁହାଯାଇଥିବା ସୁନ୍ଦର ଅମୂଲ୍ୟ କାହାଣୀଟିକୁ ବୁଝନ୍ତୁ। ୟା ଭିତରେ ଲୁଚି ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଗୋଟେ ଅମୂଲ୍ୟ ଶିକ୍ଷା। ଏହି ଭିଡ଼ିଓଟି, ଏହି କାହାଣୀଟିକୁ ବୁଝି ସାରିଲା ପରେ ଆପଣଙ୍କ ଜୀବନ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆପଣ ଯଦି ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ରାସ୍ତା ପାଇବେ। କେମିତି ଏହି ସମସ୍ୟାର ସମାଧାନ କରିବେ। ଏହି ଦୁନିଆରେ କୌଣସି ମଣିଷ ଚାହେଁନି ମୋ ଜୀବନରେ ସମସ୍ୟା ଆସୁ। ଯେତେବେଳେ ତାକୁ ଲାଗୁଥାଏ ମୋ ଜୀବନରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଆଉ ଦୁନିଆର ବିଚିତ୍ର ନିୟମ କ'ଣ ନା ମଣିଷ ଚାହୁଁ ନ ଚାହୁଁ ଦୁଃଖ ସମସ୍ୟା ତା ରାସ୍ତାରେ ଆସି ଠିଆ ହୋଇଯାଏ। ଯେତେବେଳେ ସେ କେବେ ଭାବିନଥାଏ, ଯେତେବେଳେ ତାକୁ ଲାଗୁଥାଏ ମୋ ଜୀବନରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ସେହି ସମୟରେ ହିଁ ସମସ୍ୟା ଆସିଯାଏ। ସେ କିଛି ବି ହୋଇପାରେ, ପାରିବାରିକ ହୋଇପାରେ, ସ୍ୱାସ୍ଥ୍ୟଗତ ହୋଇପାରେ, ସାମାଜିକ ହୋଇପାରେ, ଆର୍ଥିକ ହୋଇପାରେ ଅବା ମାନସିକ ହୋଇପାରେ। ଯେକୌଣସି ସମସ୍ୟା, କିଛି ବି ସମସ୍ୟା ଆସିପାରେ। ମଣିଷ ଯେତେବେଳେ ଚିନ୍ତିତ ହୁଏ, ଦୁଃଖିତ ହୁଏ, ବିଚଳିତ ହୋଇଯାଏ। କିନ୍ତୁ ଏହି କଥା ମଧ୍ୟ ମନେ ରଖିବା ଦରକାର, ଯଦି ଜୀବନରେ ସମସ୍ୟା ଅଛି ତ ତା'ର ସମାଧାନର ବାଟ ବି ଅଛି। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ହୁଏତ ଆମେ ତା'ର ସମାଧାନ ଜାଣିନାହାନ୍ତି। ଆମେ ଯଦି ସମସ୍ୟାର ସମାଧାନ ଜାଣିପାରିବା, ତେବେ ସହଜ ସରଳ ଆକାରରେ ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରି ଆଗକୁ ବଢ଼ିପାରିବା। ଆଉ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଆମ ଜୀବନର ପ୍ରକୃତ ବାର୍ତ୍ତାକୁ ଜାଣିବା, ପ୍ରକୃତ ଅମୂଲ୍ୟ ଶିକ୍ଷାକୁ ବୁଝିବା। ଆଉ ମୁଁ ମଦନ କିଶୋର ସଦାସର୍ବଦା ପ୍ରଚେଷ୍ଟା କରୁଛି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖରେ ଯାହା ଅମୂଲ୍ୟ ଶିକ୍ଷା ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି, ଆପଣ ବୁଝନ୍ତୁ, ଆପଣଙ୍କ ପାଖରେ ପହଞ୍ଚୁ। ଦେଖ, ସମସ୍ୟା ଅଛି ତ ସମାଧାନ ବି ଅଛି, କିନ୍ତୁ ଆମେ କେମିତି କରିବା ୟାକୁ ହିଁ ଜାଣିବା ବହୁତ ଜରୁରୀ। ଆସନ୍ତୁ ଏ ସୁନ୍ଦର କାହାଣୀ ମାଧ୍ୟମରେ ଏ ସମସ୍ତ ଜିନିଷକୁ ଜାଣିବା। ଗୋଟେ ଅଞ୍ଚଳରେ ଗୋଟେ ଯୁବକ ଥିଲେ। ତାଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଥିଲା, ଯେମିତି କିଛି ଗୋଟେ ସାଧାରଣ ମଣିଷର ଜୀବନରେ ଥାଏ। କେତେବେଳେ ପାରିବାରିକ ସମସ୍ୟା, କେତେବେଳେ ଆର୍ଥିକ ସମସ୍ୟା, କେତେବେଳେ ସ୍ତ୍ରୀ ପିଲାମାନଙ୍କୁ ନେଇ, ଆଉ କେତେବେଳେ ପଡ଼ୋଶୀକୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ଥାଏ। ଦିନେ ଅତିରିକ୍ତ ହୋଇ ଦୁଃଖିତ ଚିନ୍ତିତ ହୋଇ କହିଲେ, ମୁଁ ମୋ ଜୀବନକୁ ମାରିଦେବି, ଏ ଶରୀରକୁ ତ୍ୟାଗ କରିଦେବି, ନହେଲେ କୌଣସି ଜଣେ ଗୁଣୀ ବ୍ୟକ୍ତିଙ୍କ ପାଖକୁ ଯିବି, ଯାହାଦ୍ୱାରା କି ଏ ସମସ୍ୟାର ସମାଧାନ ହୋଇପାରିବ। ଆଉ ଖୋଜିବା ଆରମ୍ଭ କଲେ। ଆଉ ଯାଉ ଯାଉ ପହଞ୍ଚିଗଲେ ଜଣେ ଜ୍ଞାନୀ ଯୁବକଙ୍କ ପାଖକୁ। ତାଙ୍କୁ ସମସ୍ତ ଯାକ ସମସ୍ୟା କହିଲେ। ସେ ଜ୍ଞାନୀ ଯୁବକ କହିଲେ, ଠିକ୍ ଅଛି, କିଛି ଦିନ ପରେ ଏହି ସ୍ଥାନକୁ ଗୌତମ ବୁଦ୍ଧ ଆସିବେ, ମୁଁ ତାଙ୍କର ଶିଷ୍ୟ, ତୁମେ ଗୌତମ ବୁଦ୍ଧଙ୍କୁ ଦେଖା କରିପାର। ସେଠି ମୁଁ ରହିବି, ତୁମେ ତୁମ ସମସ୍ୟା ଯାକ କହିବ, ସେ ସବୁ ସମସ୍ୟାର ସମାଧାନ କରିବା। କିଛି ଦିନ ପରେ ଗୌତମ ବୁଦ୍ଧ ଆସିଲେ। ଆସି ଜ୍ଞାନ ପ୍ରଦାନ କରି ସାରିଲା ପରେ ଶିଷ୍ୟମାନଙ୍କୁ ଆସି ଚୁପଚାପ ବସିଥାନ୍ତି ଧ୍ୟାନରେ। ଏ ଯୁବକ ଜଣକ ସେ ଦୁଃଖୀ ବ୍ୟକ୍ତିକୁ ନେଇ ପହଞ୍ଚିଲେ। ଗୌତମ ବୁଦ୍ଧ ଆଖି ଖୋଲିଲେ, କହିଲେ, ବାବୁ, କ'ଣ ହେଲା? ଯୁବକ ଜଣଙ୍କ ହାତ ଯୋଡ଼ି ବିନମ୍ର ହିସାବରେ କହିଲେ, ହେ ମହାତ୍ମା, ମୋ ଜୀବନରେ ବହୁତ ସମସ୍ୟା ଅଛି, ମୁଁ ତା ସମାଧାନ କରିପାରୁନି, କ'ଣ କରିବି? ବିକଳ ହୋଇଗଲିଣି, ଆଉ ମୋର ବଞ୍ଚିବାର ଇଚ୍ଛା ହେଉନି। କେତେ ସମସ୍ୟା କହିବି, ଗୋଟେ ଯଦି ହୋଇଥାନ୍ତା ସମାଧାନ ହୋଇଥାନ୍ତା। ଆଉ ଗଣିବା ଆରମ୍ଭ କଲେ। 1 ନମ୍ବରରେ ପରିବାରର ଅଶାନ୍ତି, 2 ନମ୍ବରରେ ପଇସାର ଅଭାବ, 3 ନମ୍ବରରେ ପଡ଼ୋଶୀ ସହିତ ସମ୍ପର୍କ ଖରାପ, 4 ନମ୍ବରରେ ମୋ କଥା କେହି ଶୁଣୁନାହାନ୍ତି, 5 ନମ୍ବରରେ ମୁଁ ଯେତେ କଷ୍ଟ କଲା ପରେ, ମୁଁ ଯେତେ ଚେଷ୍ଟା କଲା ପରେ, ଅଧିକ ପରିଶ୍ରମ କଲା ପରେ ବି ପଇସା ବଚୁନି, ଏମିତି କ'ଣ ପାଇଁ? ଆଉ ଏମିତି ବିଭିନ୍ନ ପ୍ରକାରର ସମସ୍ୟା ଗଣି ଚାଲିଲେ। ଏମିତି ପାଖାପାଖି 8ରୁ 10ଟା ସମସ୍ୟା କହିଲେ। ଚୁପଚାପ ବସି ବୁଦ୍ଧ ସବୁ ଜିନିଷ ଶୁଣୁଥାନ୍ତି। ଆଉ ଏତେ ଗୁଡ଼ାଏ ସମସ୍ୟା କହି ସାରିଲା ପରେ ବୁଦ୍ଧ ତାକୁ କିଛି କହିଲେ ନାହିଁ। ଧ୍ୟାନରେ ଚୁପଚାପ ବସିଥାନ୍ତି। ଆଉ ଆଖି ଖୋଲିଲେ ସେ ଯୁବକଙ୍କୁ ଅନାଉଥାନ୍ତି, ଦେଖୁଥାନ୍ତି। ସେ ଯୁବକ କହିଲା, ମହାତ୍ମା, କିଛି କୁହନ୍ତୁ।
ଜୀବନରେ ଏତେ ସମସ୍ୟା ନେଇ ଆସିଛି। ମୁଁ ଜାଣିଛି ଆପଣଙ୍କ ପାଖକୁ ଯେତେ ଲୋକ ଆସିଛନ୍ତି, ସବେ ସମସ୍ୟା ନେଇକି ହିଁ ଆସିଛନ୍ତି ଆଉ ତାଙ୍କୁ ସମସ୍ୟାରୁ ମୁକ୍ତି ବି ମିଳିଛି। ମୋର ସମସ୍ୟାର କ'ଣ ସମାଧାନ ନାହିଁ? ବୁଦ୍ଧ ସେତେବେଳେ କହିଲେ, ବାବୁରେ, ତୁମେ ମୋତେ 8 10ଟି ସମସ୍ୟା କହିଲ, କିନ୍ତୁ ଏହି 8 ବା 10ଟି ଯାକର ସମସ୍ୟାର ସମାଧାନ ମୋ ପାଖରେ ନାହିଁ। ସେ ଯୁବକ ଆଶ୍ଚର୍ଯ୍ୟ ହେଲା ଆଉ କହିଲା, ଆପଣ ଭଳି ଜଣେ ମହାତ୍ମା କହୁଛନ୍ତି ଯେ ଏ ସମସ୍ୟାର ସମାଧାନ ନାହିଁ ବୋଲି, ମୁଁ ଦୁର୍ଭାଗ୍ୟ, ମୁଁ ଏବେ କ'ଣ କରିବି? ମୁଁ ତ ବିରାଟ ଆଶା ନେଇକି ଆସିଛି। ବୁଦ୍ଧ ସେତେବେଳେ କହିଲେ, 10ଟି ଯାକର ସମସ୍ୟାର ସମାଧାନ ନାହିଁ, କିନ୍ତୁ ଗୋଟେକର ସମସ୍ୟାର ସମାଧାନ ଅଛି। ଯୁବକ କହିଲା, ଆଜ୍ଞା, ମୋର ତ 11ଟା ସମସ୍ୟା ନାହିଁ, ମୁଁ ତ ଏହି 10ଟି ସମସ୍ୟା ନେଇ ଆସିଛି। ଆପଣ ଏହି 10ଟି ସମସ୍ୟାର ସମାଧାନ କରିଦିଅନ୍ତୁ। ବୁଦ୍ଧ କହିଲେ, ଏହି 10ଟି ସମସ୍ୟାର ସମାଧାନ ହୋଇପାରିବ ନାହିଁ, ଏକାଟିର ସମସ୍ୟାର ସମାଧାନ ହୋଇପାରିବ। ଆଉ ଯଦି ସେଇ ଏକାଟିର ସମସ୍ୟା ସମାଧାନ ହୋଇଗଲା, ତ ସେ 10ଟି ଯାକର ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଯୁବକ କହିଲେ, ନିଶ୍ଚିତ କୁହନ୍ତୁ, କ'ଣ ସେ 11ତମ ସମସ୍ୟା? ବୁଦ୍ଧ ସେତେବେଳେ କହିଲେ, 11ତମ ସମସ୍ୟା କ'ଣ ତମର ଜାଣିଛ? ତାହା ହେଉଛି ତମକୁ ଲାଗୁଛି ଏ ଦୁନିଆରେ କେବଳ ତମର ହିଁ ଏ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଆଉ ତମେ ହିଁ ସମସ୍ୟାରେ ଅଛ, ଆଉ ଏହି ତୁମର ସବୁଠାରୁ ବଡ଼ ସମସ୍ୟା। ତୁମେ କହୁଛ ମୋ ପିଲା ସ୍ତ୍ରୀ ମୋ କଥା ଶୁଣୁନାହାନ୍ତି, ମୋର ଆର୍ଥିକ ସମସ୍ୟା ଅଛି, ପଡ଼ୋଶୀଙ୍କ ସହ ଭଲ ପଡ଼ୁନି, ମୋର ସାମାଜିକ ସମସ୍ୟା ରହିଛି, ପରିଶ୍ରମ କଲା ପରେ ବି ମୋତେ କେହି ପ୍ରଶଂସା କରୁନାହାନ୍ତି। ଆଉ ଏମିତି ତୁମକୁ ହିଁ ଲାଗୁଛି ଯେ ଏସବୁ ସମସ୍ୟା ଖାଲି ତୁମକୁ ହିଁ ମିଳିଛି। ଯେଉଁଦିନ ତୁମେ ଭାବିବ ଏମିତି କୌଣସି ମଣିଷ ନାହିଁ ଯେ ତା ଜୀବନରେ ଏମିତି ଦୁଃଖ ଆଉ କଷ୍ଟ ନାହିଁ, ସେଇଦିନ ତୁମେ ତୁମର ସମସ୍ୟାର ସମାଧାନ ପାଇପାରିବ। ତୁମେ କ'ଣ ଭାବୁଛ ଜୀବନରେ ଖାଲି ତମେ ହିଁ ଦୁଃଖୀ? ଏହି ଦୁନିଆରେ ପ୍ରତ୍ୟେକ ମଣିଷ ଦୁଃଖୀ, କିଛି ନା କିଛି ଜିନିଷକୁ ନେଇ ସମସ୍ତେ ଦୁଃଖୀ ଅଛନ୍ତି। ଏହି ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଦୁଃଖ ଅଛି, ଅକୁହା କଥା ଅଛି, କିନ୍ତୁ ସେହି ଲୋକ ସମସ୍ୟା ଥିଲା ପରେ ବି ଖୁସିରେ ଆନନ୍ଦରେ ରହିପାରୁଛି, ସେ ହିଁ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିପାରନ୍ତି। ଯଦି ଆପଣ ଥରେ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିଗଲେ, ବୁଝିଗଲେ ଯେ ଜୀବନର ପ୍ରକୃତ କ'ଣ ଅର୍ଥ, ତାପରେ ଆପଣ ଯେକୌଣସି ପରିସ୍ଥିତିରେ ଥିଲେ ବି ଖୁସିରେ ରହିପାରିବେ। ସମସ୍ୟା ଜୀବନରେ ଆସିବ, ଆପଣ ଭାବୁଥିବେ ଯେ ଜୀବନରେ ସମସ୍ୟା ରହିବ ବୋଲି। ନାହିଁ, ଏଇଟା ହେଉଛି ଆପଣଙ୍କ ସବୁଠାରୁ ବଡ଼ ସମସ୍ୟା ଯେ ସମସ୍ୟା ସବୁଦିନ ପାଇଁ ରୁହେ ନାହିଁ, ବାସ୍ କିଛି ସମୟ ପାଇଁ ଆସିଛି ଆଉ ପୁଣି ଚାଲିଯିବ। ସେଇଥିପାଇଁ ମୁଁ କହେ ଯେ ରଜାର ଯେତେ ଧନ ଥାଉ ଆଉ ଗରିବର କିଛି ବି ଧନ ସମ୍ପତ୍ତି ନଥାଉ, ବାସ୍ ରଜା ଏତେ ସବୁ ଥିଲା ପରେ ବି ଖୁସିରେ ଜୀବନ କାଟିପାରେ ନାହିଁ, ଆଉ ଗରିବର କିଛି ନଥାଇ ବି ସେ ଛୋଟ ଛୋଟ ଜିନିଷରେ ବହୁତ ଖୁସି ହୋଇଥାଏ। ଆଉ ଏମିତି ଦୁନିଆର ସବୁଠାରୁ ବଡ଼ ଜିନିଷ ହେଉଛି ହସ, ଆତ୍ମାର ଖୁସି। ଆଉ ଜୀବନରେ ଏମିତି କେହି ବି ଚାହେଁ ନାହିଁ ଯେ ସମସ୍ୟା ଆସୁ ବୋଲି, ଆଉ ସମସ୍ୟା ଆସି ପହଞ୍ଚିଯାଏ। ପିଲାର ଅସୁବିଧା ତା କ୍ୟାରିୟରକୁ ନେଇ, ମାନସିକ ଅବସ୍ଥାକୁ ନେଇ, ଘରର ଆର୍ଥିକକୁ ନେଇ, କାହା ସହିତ କ'ଣ ଟିକେ ହୋଇଗଲା, ଏସବୁ ଜିନିଷ କିଏ କ'ଣ ସତରେ ଚାହିଁଥାଏ? ନା, କିଏ ବି ଚାହିଁନଥାଏ, କିନ୍ତୁ ତଥାପି ବି ସମସ୍ୟା ଆସିକି ପହଞ୍ଚିଯାଏ। ଯେଉଁଦିନ ଆମେ ଜାଣିବା ଯେ ଜୀବନର ଯାତ୍ରାରେ ସମସ୍ୟା ଗୋଟେ ଅଭିନ୍ନ ଅଙ୍ଗ ଆଉ ଇଏ ସମସ୍ତଙ୍କ ଜୀବନରେ ଆସିବ, ସେଇ ଦିନରୁ ଆମକୁ ଆଉ ବେଶୀ ଚିନ୍ତା ହେବ ନାହିଁ। ସମସ୍ୟା ଆସିବ ଆଉ ଆମେ ତା'ର ସମାଧାନ କରିବା, ଆମେ ସମାଧାନ କରିବା, ଆଉ ଯଦି ଅନ୍ୟ କେହି କରିପାରିବ ତା ଦ୍ୱାରା କରାଇବା, କିନ୍ତୁ ସମସ୍ୟାର ସମାଧାନ ନିଶ୍ଚୟ କରିବା ଆଉ ସମ୍ଭବ ହୋଇପାରିବ। ଜୀବନରେ ସମସ୍ୟା ଆସିବ, ସମାଧାନ କରିବା, ଆଗକୁ ବଢ଼ିବା, ସମାଧାନ କରିବା, ଆଗକୁ ବଢ଼ିବା, ଏହି ହେଉଛି ଜୀବନ। ବିଶ୍ୱରେ ଗୋଟେ ବି ମଣିଷ ନାହିଁ, ଗୋଟେ ବି ବ୍ୟକ୍ତି ନାହାନ୍ତି ଯେ ତା ଜୀବନରେ ସମସ୍ୟା ହିଁ ନାହିଁ ବୋଲି। ବିନା ସମସ୍ୟାରେ ଏହି ଦୁନିଆରେ କେହି ବି ରହିପାରିବ ନାହିଁ। ଯୁବକ ଜଣକ ସେତେବେଳେ କହିଲେ, ତାହେଲେ ମୁଁ କ'ଣ କରିବି? ବାବୁ, ନିଜ ଦୃଷ୍ଟିକୋଣକୁ ବଦଳାନ୍ତୁ। ଯଦି ନିଜ ଦୃଷ୍ଟି ବଦଳାଇବେ ତ ଯେତେ ଅସୁବିଧା ଥାଉ ଆପଣ ଆନନ୍ଦରେ ରହିପାରିବେ। ଆଉ ଯଦି ଦୃଷ୍ଟିକୋଣ ଯଦି ଠିକ୍ ନ ରହିଲା ତ ସବୁ କିଛି ଥାଇ ବି ଆପଣ ଦୁଃଖୀରେ ରହିବେ। କେବଳ ଦୃଷ୍ଟିକୋଣକୁ ବଦଳାନ୍ତୁ। ତାପରେ ସେ ଯୁବକ କହିଲା, ପ୍ରଭୁ, ହେ ଗୁରୁବର, ତାହେଲେ ଜୀବନ ସାରା କ'ଣ ଏମିତି କାଟିବି ସମସ୍ୟା ଭିତରେ? ଜୀବନ ସାରା କ'ଣ ସମସ୍ୟାର ସମାଧାନ କରିବା ପାଇଁ ମୋତେ ଈଶ୍ୱର ଜନ୍ମ ଦେଇଛନ୍ତି? କ'ଣ ଏଇଟା ମୋ ଜୀବନ? ସେତେବେଳେ ବୁଦ୍ଧ କହୁଛନ୍ତି, ଏତିକି ଶିଖିଯାଅ ଯେ ଯେତେ ଦୁଃଖ ସମସ୍ୟା ଥିଲେ ବି ଆଉ ଆସିଲେ ବି ଆପଣ ସୁଖରେ ରହିପାରିବେ। ଏ ସମସ୍ୟା କିଏ ଦେଇଛନ୍ତି? ଭଗବାନ ନା, ଈଶ୍ୱର ନା? ସମାଧାନ କିଏ କରିବେ? ସେ ଈଶ୍ୱର କରିବେ। ତୁମେ କେବଳ ଗୋଟିଏ ମାଧ୍ୟମ। ସମସ୍ୟା ଈଶ୍ୱରଙ୍କର, ସମାଧାନ ବି ଈଶ୍ୱର କରିବେ। ତୁମେ କେବଳ ତାଙ୍କ ଉପରେ ବିଶ୍ୱାସ ରଖି ନିଜ କାର୍ଯ୍ୟ କର। ସମାଧାନର ରାସ୍ତା ଖୋଜନ୍ତୁ। ଜୀବନର ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ତୁମେ କାହିଁକି ଏତେ ଚିନ୍ତିତ ରହୁଛ, ବ୍ୟତୀତ ହେଉଛ ଯେ ସମସ୍ୟା ମୋର ବୋଲି? ନିଜକୁ ଗୋଟେ କର୍ମଚାରୀ ବୋଲି ଭାବ ଯେ ସମସ୍ୟା ଈଶ୍ୱରଙ୍କର, ମୁଁ ଅଛି କର୍ମଚାରୀ, କେବଳ ସମାଧାନ କରିବି। ଆଉ ସମାଧାନ ବି ମୋ ମଧ୍ୟରେ ଥାଇ ସେ ଈଶ୍ୱର ହିଁ କରିବେ। ଜ୍ଞାନ ସୁନ୍ଦର ବାଣୀ ମଧ୍ୟରେ ସମାଧାନ ହେବ। ଯେଉଁଦିନ ତୁମେ ଏହି କଥା ଭାବିବ ଯେ ସମସ୍ତ ଜିନିଷ ଈଶ୍ୱରଙ୍କର, ସମସ୍ୟା ସେ ଦେଇଛନ୍ତି ଆଉ ରାସ୍ତା ବି ସେ ହିଁ ଦେଖାଇବେ, ସେଦିନ ତୁମେ ଚିନ୍ତାରୁ ମୁକ୍ତି ପାଇବ। ସଦା ସର୍ବଦା ଦୁଇଟି ଜିନିଷକୁ ମନେ ରଖିବ। ପ୍ରଥମଟି, ଏ ବିଶ୍ୱରେ କୌଣସି ବି ମଣିଷ ନାହିଁ ଯେ ତା ଜୀବନରେ ସମସ୍ୟା ନାହିଁ। ସମସ୍ୟା ଜୀବନରେ କେବେ ନା କେବେ ଆସିବ। କାହାରିକୁ ଆଗ ମିଳେ ତ କାହାରିକୁ ଟିକେ ସମୟ ଲାଗେ। ଯେଉଁ ସମୟରେ ଆପଣ ପ୍ରସ୍ତୁତ ନଥିବେ, ସେ ସମୟରେ ହିଁ ଆସିବ। ଏସବୁ ଜିନିଷକୁ ନିଜ ଜୀବନରେ ମାନିବାକୁ ପଡ଼ିବ ଯେ ମଣିଷ ଜୀବନରେ ସମସ୍ୟା ଅଛି ଆଉ ଆସେ ଆଉ ସମାଧାନ ହେଇଯିବ। ଯେମିତି ଦୁଃଖ ବିନା ସୁଖ ଅଧୁରା ଆଉ ସୁଖ ବିନା ଦୁଃଖ, ତ ଏହି ଜିନିଷ ଆସୁଥିବ ଆଉ ଯାଉଥିବ। ଏଇଟା ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ଆଉ ହଁ, ଅଧିକ ଚିନ୍ତିତ ହେବା ଆବଶ୍ୟକ ନାହିଁ। କିଛି ମାତ୍ରାରେ ତ ଦୁଃଖ ଚାଲିଯିବ ନା। ଅଧିକ ଚିନ୍ତିତ ହେଲେ ଦୁଃଖର ଭାର ଆହୁରି ବଢ଼ିଯାଏ ଆଉ ଏମିତି ମଣିଷ ନିଜକୁ ସମ୍ଭାଳି ପାରେ ନାହିଁ। ଆପଣ ସେ ସମସ୍ୟା ପାଇଁ ଯେତେ ସମ୍ଭବ ସେତେ ହିଁ କରନ୍ତୁ ଆଉ ବାକି ସମୟରେ ଛାଡ଼ି ଦିଅନ୍ତୁ। ଆଉ ମଣିଷ ସମସ୍ୟାର ସମାଧାନ ସେତେବେଳେ ସେ କରିପାରେ, ଯେତେବେଳେ ସେ ଅମୂଲ୍ୟ ଶିକ୍ଷା ଜ୍ଞାନ ଜାଣିଥାଏ। ସେଇଥିପାଇଁ ଶିକ୍ଷାକୁ ଜାଣିବା ବହୁତ ଜରୁରୀ। ଶିକ୍ଷା ବିନା ଜୀବନ ବହୁତ କଷ୍ଟକର। ସେଇଥିପାଇଁ ପ୍ରତ୍ୟେକ ମାତା ପିତା ନିଜ ପିଲାଙ୍କୁ କିଛି ବି ଦିଅ ଅବା ନ ଦିଅ, କିନ୍ତୁ ଶିକ୍ଷା ସଂସ୍କାର ଦେବା ବହୁତ ଜରୁରୀ, ଅନ୍ୟଥା ସମାଧାନ କରିପାରିବ ନାହିଁ। ତେଣୁ ଆମେ ଯେତିକି ଜାଣିଛନ୍ତି ସେତିକି ସମାଧାନ କରିବା ଆଉ ବାକି ଈଶ୍ୱରଙ୍କ ଉପରେ ଛାଡ଼ିଦେବା। ଆପଣ ଯେତେ ଦୁଃଖ ସହିତ ଲଢ଼ିବେ, ଆପଣ ସେତିକି ବଳଶାଳୀ ହୋଇଯିବେ। ତେଣୁ ଦୁଃଖ ଆସିଲେ ଦୁଃଖୀ ନ ହୋଇ ଖୁସି ହୋଇ ସମାଧାନ ଖୋଜ। ଆପଣ ସେହି ଫିଲ୍ଡର ସବୁଠୁ ବଡ଼ ଖେଳାଳି ହୋଇପାରିବେ। ଆଉ ଏମିତି ଆପଣ ଦୁଃଖ ସମସ୍ୟାକୁ ସମାଧାନ କରୁ କରୁ ନିଜେ ଗୁଣୀ ବ୍ୟକ୍ତି ହୋଇଯିବେ ଆଉ ଅନ୍ୟର ବି ସମସ୍ୟାର ସମାଧାନ ଆପଣ ଦେଇପାରିବେ। ଆଜି ମୁଁ କ'ଣ ପାଇଁ ଏସବୁ କହିପାରୁଛି? କାରଣ ମୋ ଜୀବନରେ ବି ବହୁତ କିଛି ଘଟିତ ହୋଇଛି, ତେଣୁ ମୁଁ ଆପଣଙ୍କୁ କହିପାରୁଛି। ଆଶା କରୁଛି ଯେ ଆପଣ ବୁଝି ସାରିଥିବେ। ଆଉ ଏମିତି ଅମୂଲ୍ୟ ଶିକ୍ଷା ମିଳିମିଶି ସମାଧାନ କରିବା ପାଇଁ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ମଦନ କିଶୋର ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଆଜି ଏହି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଗୋଟିଏ ଅମୂଲ୍ୟ ଶିକ୍ଷା ଜାଣିବା, ଯାହା ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ, ଆମ ଜୀବନରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆଣିବ। ଆମେ ସମସ୍ତେ ସାମାଜିକ ପ୍ରାଣୀ, ଏ ସମାଜରେ ରହୁଛନ୍ତି, ପରିବାରରେ ରହୁଛନ୍ତି। ଆଉ ଯେତେବେଳେ ପରିବାର ମଧ୍ୟରେ ରହୁଛନ୍ତି, ବିଭିନ୍ନ ପ୍ରକାରର ମନୋମାଳିନ୍ୟ ଘଟୁଛି, ବିଭିନ୍ନ ପ୍ରକାରର ଆମର ଅନ୍ୟମାନଙ୍କ ସହିତ କେତେବେଳେ ମତଭେଦ ଘଟୁଛି। କେହି ଆମକୁ ବେଳେବେଳେ କଟୁ କଥା କହୁଛନ୍ତି, ଖରାପ କଥା କହୁଛନ୍ତି। ଆଉ ଯେତେବେଳେ କହୁଛି, ଯେତେବେଳେ ଖରାପ ବ୍ୟବହାର ଦେଖାଉଛି, ଆମକୁ ବହୁତ କଷ୍ଟ ହେଉଛି ଆଉ ଏମିତି ଆମକୁ ବହୁତ ଦୁଃଖ ଅନୁଭବ ହେଉଛି। ଏହି ସୁନ୍ଦର କାହାଣୀ ମାଧ୍ୟମରେ ଏହି ସମସ୍ତ ଜିନିଷରୁ ଆଜି ଆମେ ମୁକ୍ତି ପାଇବା, ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। ଆଜି ଭଲ ଭାବରେ କାହାଣୀଟିକୁ ଶୁଣନ୍ତୁ। ଏହି କାହାଣୀ କହିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, ଯାହା ସତ୍ୟ ଅଟେ। ଆପଣମାନେ ଛୋଟବେଳେ ଦେଖିଥିବେ, ସ୍କୁଲରେ ହେଉ କି ସାଙ୍ଗସାଥି ମଧ୍ୟରେ ହେଉ, ଭାଇ ଭଉଣୀଙ୍କ ମଧ୍ୟରେ ହେଉ, ବହୁତ ଝଗଡ଼ା ହୁଏ। କେହି କାହାକୁ ପିଟେ, କେହି କାହାକୁ ଶରୀରକୁ ଆଘାତ ଦିଏ। ବହୁତ ଥର ଏହିସବୁ ହେଇଥିବ। ଆପଣମାନେ ଥରେ ବସି ଏହି ଜିନିଷକୁ ମନେ ପକାଇବା। ଆପଣଙ୍କୁ ସେ ଜିନିଷ ସବୁ ମନେ ଅଛି? ବହୁତ କମ୍। ଗୋଟେ ଅଧେ ଯଦି ସେ ମନେ ପଡ଼ିବ, ସେ ବଡ଼ କଥା। ହୁଏତ ଆମେ ବହୁତ ଘଟଣା ଭୁଲି ଯାଇଥିବା, କିନ୍ତୁ ଯଦି ଆପଣଙ୍କୁ କେହି କଟୁ ଶବ୍ଦ 15 ବର୍ଷ ପୂର୍ବରେ କହିଛି, ଆପଣଙ୍କ ମନକୁ ଆଘାତ ଦେଲା ଭଳି କଟୁ ବାକ୍ୟ କହିଛି, ଏବେ ବି ସେହି ଜିନିଷ ମନେ ରହିଛି, ଏବେ ବି ସେହି ଜିନିଷ ମନେ ପଡ଼ିଲେ କଷ୍ଟ ଦେଉଛି, ଏବେ ବି ଯେତେବେଳେ ସେ ଲୋକକୁ ଦେଖୁଛନ୍ତି, ଆମ ମନ ମଧ୍ୟରେ ସେ ସମସ୍ତ ଛବି ସଞ୍ଚାଳିତ ହିସାବରେ ଚାଲୁଛି, ଆମକୁ କଷ୍ଟ ଦେଉଛି। ତେଣୁ ଶବ୍ଦର କଷ୍ଟ, ବ୍ୟବହାରର କଷ୍ଟ ଚିରଦିନ ଯାଏ ମନରେ ରୁହେ। ଶାରୀରିକ ଆଘାତ ମଣିଷ ଭୁଲିଯାଏ। କଟୁବାକ୍ୟ, ଖରାପ ବ୍ୟବହାର, ଏ ସମସ୍ତ ଜିନିଷ ମଣିଷକୁ ବହୁତ ଆଘାତ ଦେଇଥାଏ, ବହୁତ କଷ୍ଟ ଦେଇଥାଏ। କେମିତି ଆମେ ଏ ସମସ୍ତ ଜିନିଷରୁ ମୁକ୍ତି ପାଇବା? କ'ଣ କରିବା ଯେମିତି ଅନ୍ୟର କଟୁବାକ୍ୟ, ଅନ୍ୟର ବ୍ୟବହାରର ପ୍ରଭାବ ଆଜି ଆମ ଉପରେ ବେଶୀ ପଡ଼ିବ ନାହିଁ? ଜୀବନ ଆମର, ଶରୀର ଆମର, ମନ ଆମର, ଆମେ ଅନ୍ୟ ପାଇଁ କାହିଁକି ଦୁଃଖିତ ହେବା? ଅନ୍ୟର ବ୍ୟବହାର ଆମକୁ କାହିଁକି ଆଘାତ ଦେବ? ଆମେ ଆମ ଜୀବନକୁ ସୁନ୍ଦର ହିସାବରେ ବଞ୍ଚିବା, ଆମେ ଆମ ଜୀବନକୁ ଆନନ୍ଦ ହିସାବରେ କାଟିବା। ଏ ସମସ୍ତ ଜିନିଷକୁ ଆମେ ଆଜି ଏହି କାହାଣୀ ମାଧ୍ୟମରେ ବୁଝିବା। ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ କହୁଛି, ୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଗରୁ ବି ଶୁଣିଥିବେ, କିନ୍ତୁ ମୁଁ ପୁଣି କହୁଛି, ଆପଣ ଯାହା ଜାଣିବା ପାଇଁ ଆସିଛନ୍ତି ତାହା ଜାଣିବା ପାଇଁ ଏହି କାହାଣୀକୁ ନିଶ୍ଚୟ ଶେଷ ଯାଏ ଶୁଣନ୍ତୁ। ଏହି କାହାଣୀ ହେଉଛି ଜାପାନର। ଜାପାନରେ ଯେଉଁ ଗୁରୁମାନେ ଥାଆନ୍ତି, ତାଙ୍କୁ ଜେନ୍ ମାଷ୍ଟର ବୋଲି କୁହନ୍ତି। ଆଉ ଜେନ୍ ମାଷ୍ଟରଙ୍କ ଗୋଟେ ଗୁଣ ହେଉଛି, ସେମାନେ କମ୍ କଥାବାର୍ତ୍ତା କରନ୍ତି ଆଉ କାର୍ଯ୍ୟରେ ଦେଖାନ୍ତି। ଅର୍ଥ, ଯଦି କାହାକୁ ଶିକ୍ଷା ଦେବାର ଅଛି, ସେମାନେ ଏତେ ବୁଝାଇ ସୁଝାଇ କହନ୍ତି ନାହିଁ। ମଣିଷର ଯାହା ସମସ୍ୟା ଅଛି, ସେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କୌଣସି ଗୋଟେ ଘଟଣା ହେବ, ସେ ଘଟଣାରେ ସେ ତାଙ୍କୁ ବୁଝାଇବେ। କଥାବାର୍ତ୍ତା କରନ୍ତି, କିନ୍ତୁ କମ୍। ସେ କିଛି ଘଟଣା ମାଧ୍ୟମରେ ଶିକ୍ଷା ଦିଅନ୍ତି। ସେ ଜେନ୍ ମାଷ୍ଟର ଜଣକ ବହୁତ ପ୍ରସିଦ୍ଧ ଥିଲେ। ବିଭିନ୍ନ ପ୍ରକାରର ଅଞ୍ଚଳରୁ ବିଭିନ୍ନ ପ୍ରକାରର ଲୋକ ନାନାଦି ସମସ୍ୟା ନେଇ ଆସୁଥିଲେ ଆଉ ସମସ୍ତଙ୍କ ସମାଧାନ ସେ କରୁଥିଲେ। ଥରେ ଗୁରୁ ଜଣକ କୌଣସି ଗୋଟେ ଦୂରଯାତ୍ରାକୁ ଯାଉଥିଲେ। ସାଙ୍ଗରେ ଜଣେ ଶିଷ୍ୟ ଥାନ୍ତି। ରାସ୍ତାରେ ଯେତେବେଳେ ଯାଉଥାନ୍ତି, ହଠାତ୍ ଗୋଟେ ବଦମାସ ଲୋକ ଆସି ପହଞ୍ଚିଗଲା ଆଉ ଜେନ୍ ମାଷ୍ଟରକୁ ବିଭିନ୍ନ ପ୍ରକାରର କଟୁ ବାକ୍ୟ କହିଲା। ଏମିତି କଥା କହିଲା ଯେ ଯାହାକୁ ଗୋଟେ ସାଧାରଣ ଲୋକ ବରଦାସ୍ତ କରିପାରିବ ନାହିଁ, ସହିପାରିବ ନାହିଁ। ସେ ସମସ୍ତ ଜିନିଷକୁ ସେ ଗୁରୁ ଜଣକ ଚୁପଚାପ ଧୀରସ୍ଥିର ହିସାବରେ ଠିଆ ହୋଇ ଶୁଣୁଥାନ୍ତି। କୌଣସି ପ୍ରକାରର ତାଙ୍କ ରିଏକ୍ସନ୍ ନଥାଏ, କୌଣସି ପ୍ରକାରର ପ୍ରତିବାଦ ନଥାଏ। ସେ ଲୋକ ଗାଳି ଦେଇ ସାରିଲା ପରେ ଚାଲିଗଲା। ସେ ସମସ୍ତ ଜିନିଷ ଏ ଶିଷ୍ୟ ଜଣକୁ ବରଦାସ୍ତ ହେଲା ନାହିଁ, ସହିପାରିଲା ନାହିଁ। ଜାପାନର ଯେଉଁ ଲୋକମାନେ ଥାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ ମାନସିକ ହିସାବରେ ଯେମିତି, ସେମାନେ ଶାରୀରିକ ହିସାବରେ ସେମିତି ମଜବୁତ ଥାଆନ୍ତି। ସେ ଶିଷ୍ୟ ଜଣକ କହିଲା, ହେ ଗୁରୁବର, ଆପଣ ତ ଶାରୀରିକରେ ବହୁତ ମଜବୁତ, ଆପଣ ବିଭିନ୍ନ ପ୍ରକାରର ରଣକୌଶଳ ଶିଖିଛନ୍ତି। ଆପଣଙ୍କୁ ଏତେ ସେ କଥା କହିକି ଗଲା, କିନ୍ତୁ ଆପଣ ତାକୁ ଜବାବ ଦେଲେ ନାହିଁ, କୌଣସି ପ୍ରକାରର ଆଘାତ କଲେ ନାହିଁ। ଆଉ ଯାହା କହିଗଲା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସବୁଯାକ ଭୁଲ କଥା ସେ କହିଛି। ଗୁରୁ ଜଣକ କହିଲେ, ଠିକ୍ ଅଛି, ସମୟ ଆସିଲେ ମୁଁ ତୁମକୁ ଏହି ଜିନିଷର ଉତ୍ତର ଦେବି। ଏହା କହି ସେମାନେ ତାଙ୍କ ଯାତ୍ରା ସମ୍ପୂର୍ଣ୍ଣ କଲେ। ଏହି ଦ୍ୱନ୍ଦ୍ୱଟି, ଏହି ଅସୁବିଧାଜନକ ବିଚାରଟି ସେ ଶିଷ୍ୟ ମନରେ ସବୁଦିନ ପାଇଁ ବସି ରହିଲା। କିଛି ଦିନ କଟିଗଲା। ଶିଷ୍ୟ ଜଣକ ପୁଣି ଯାଇ ଗୁରୁଙ୍କୁ କହିଲା, ଗୁରୁବର, ଆପଣ ମୋତେ ସେ ଜିନିଷର ଉତ୍ତର କହିଲେ ନାହିଁ। ସେ ଖରାପ ବ୍ୟକ୍ତି ଆପଣଙ୍କୁ ଏତେ ଖରାପ ଭାଷା କହିଲା, ଆପଣ ତାକୁ କାହିଁକି ଉତ୍ତର ଦେଲେ ନାହିଁ? ତାକୁ ଦଣ୍ଡ ଦେଲେ ନାହିଁ କାହିଁକି? କିଛି ଦିନ ପରେ ଦୁଇ ଜଣ ଯାକ ଗୁରୁ ଶିଷ୍ୟ କୌଣସି ସ୍ଥାନକୁ ଯାତ୍ରା କରୁଥିଲେ। ଯାତ୍ରା କଲାବେଳେ ବୃକ୍ଷ ମୂଳରେ ବିଶ୍ରାମ କରୁଥାନ୍ତି। ବିଶ୍ରାମ କଲାବେଳେ ଶିଷ୍ୟଟି ପୁଣି ମନେ ପକାଇଲା, ହେ ଗୁରୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଯଦି ଆମେ ଚୁପ୍ ରହିବା, ତାହେଲେ ତାର ତ କିଛି ଯଥାର୍ଥ ଉତ୍ତର ଥିବ, ତାର ତ କିଛି କାରଣ ଥିବ। ଏସବୁ ଶୁଣିକି ଗୁରୁ ଚୁପଚାପ ଉଠିଲେ। ପାଖରେ ଗୋଟେ ପୁରୁଣା ପୋଖରୀ ଥାଏ। ଯେତିକି ପାଣି ତାଠୁ ଅଧିକ ପଙ୍କ ଥାଏ। କିଛି ପଙ୍କ କାଦୁଅ ହାତରୁ ଉଠାଇ ଆଣିଲେ, ଆଣି ଶିଷ୍ୟ ଜଣକୁ ଦେଲେ। କହିଲେ, ବାବୁ, ଏ ସମସ୍ତ ଯାକ ପଙ୍କକୁ, ଏ ସମସ୍ତ ଯାକ କାଦୁଅକୁ ତମେ ଯେଉଁ ସୁନ୍ଦର ବସ୍ତ୍ର ଆଜି ଯେଉଁ ପିନ୍ଧିକି ଆସିଛ, ଯେଉଁ ସଫା ନିର୍ମଳ ବସ୍ତ୍ର ପିନ୍ଧିକି ଆସିଛ, ତା ଉପରେ ଛିଟା ମାର, ସେଇଠି ଘଷି ଦିଅ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଲା, କହିଲା, କାହିଁକି? ମୁଁ ଆପଣଙ୍କ ସହ ଦୂରଯାତ୍ରା କରିବି, ସୁନ୍ଦର ବସ୍ତ୍ର ପିନ୍ଧି ଆସିଛି, ସୁନ୍ଦର ଧଳା ବସ୍ତ୍ର ପିନ୍ଧିକି ଆସିଛି, ମୁଁ କାହିଁକି କାଦୁଅ ଲଗାଇବି? ଗୁରୁ ହସିକି ଗୁରୁ ଜଣକ ସେତେବେଳେ ସେୟା କହିଲେ, ବାବୁ, ତୁମେ ଗୋଟେ ସୁନ୍ଦର ବସ୍ତ୍ର ପିନ୍ଧିକି ଆସିଛ ଦୂରଯାତ୍ରା କରିବ ବୋଲି, କିନ୍ତୁ ମୁଁ କାଦୁଅ ପଙ୍କ ଲଗାଇବାରେ କହୁଛି, କିନ୍ତୁ ତୁମେ ମନା କରୁଛ ଆଉ କହୁଛ ଯେ ମୁଁ କାହିଁକି ଲଗାଇବି କାଦୁଅ, କାହିଁକି ଲଗାଇବି? କାଦୁଅ ଲଗାଇବା ଦ୍ୱାରା ମୋ ବସ୍ତ୍ର ଖରାପ ହୋଇଯିବ। ମୁଁ ଯେଉଁ ସୁନ୍ଦର ମନ ନେଇକି ଆସିଛି ଜୀବନ ଯାତ୍ରା କରିବା ପାଇଁ, ତମେ ଯେମିତି ଗୋଟେ ବସ୍ତ୍ର ପିନ୍ଧି ଦୂରଯାତ୍ରା କରୁଛ, ମୁଁ ସେମିତି ଗୋଟେ ସୁନ୍ଦର ମନ ମସ୍ତିଷ୍କ ନେଇ ଆସିଛି ଜୀବନ ଯାତ୍ରା କରିବା ପାଇଁ। ସେ ଦେହରେ ସେ ଲୋକ ପଙ୍କ ବୋଳୁଥିଲା କେମିତି ନା ଖରାପ କଟୁ ଶବ୍ଦ କହି। ତମକୁ କ'ଣ ଲାଗୁଥିଲା, ସେ ଯେଉଁ ପଙ୍କ ଫିଙ୍ଗୁଥିଲା ମୋ ଉପରକୁ ଶବ୍ଦ ମାଧ୍ୟମରେ, ମୁଁ ସେ ସମସ୍ତ ଜିନିଷକୁ ମୋ ମନ ମସ୍ତିଷ୍କରେ ଗୋଳିଥାନ୍ତି? ସେ ଯେତେ ବି ପଙ୍କ ଫିଙ୍ଗିଥିଲା, ଯେତେ ସବୁ ଜିନିଷ ସେ ଶବ୍ଦ ମାଧ୍ୟମରେ କହିଥିଲା, ମୁଁ ଗୋଟିଏ ଶବ୍ଦ ବି ଗ୍ରହଣ କରିନଥିଲି। ମୁଁ ଯେମିତି ତୁମକୁ ପଙ୍କ ଦେଲି, ମୁଁ ତୁମକୁ କାଦୁଅ ଦେଲି, ତମେ ସେଇଟାକୁ ଫେରାଇ ଦେଲ। ତମେ ନିଜ ବସ୍ତ୍ରରେ ନ ଲଗାଇ ଫେରାଇ ଦେଲ। ଠିକ୍ ସେମିତି ସେ ଯେଉଁ ଶବ୍ଦ କହିଥିଲା, ଯେଉଁ ବ୍ୟବହାର ଦେଖାଇଥିଲା, ମୁଁ ପୂର୍ଣ୍ଣ ରୂପେ ତାକୁ ଫେରାଇ ଦେଇଥିଲି। ଟିକେ ବି ମୁଁ ମୋ ଶରୀରରେ, ମୋ ମନରେ ମୁଁ ଲଗାଇ ନଥିଲି, କାରଣ ଏ ମନ ମସ୍ତିଷ୍କ ହେଉଛି ମୋର, ମୋ ନିଜର। ମୁଁ ଜାଣିଛି ସେ ଯାହା ବି କହିଛି ଭୁଲ କହିଛି। ସେ ଯାହା ବି କହୁଥିଲା ଗୋଟେ ପାଗଳ ଭଳି କହୁଥିଲା। ଅନ୍ୟର କଥାରେ ପଡ଼ି ସେ ମୋତେ ଏମିତି ଭର୍ତ୍ସନା କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଗୋଟେ ଲୋକ ଭଲ କାର୍ଯ୍ୟ କରେ, ତାକୁ ବହୁତ ଲୋକେ ପ୍ରଶଂସା କରନ୍ତି, ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେ କିଛି ବି କହନ୍ତି। ତମେ ବି ସେୟା ଜାଣିଛ। ମୁଁ ଜଣେ ଗୁରୁ, ମୁଁ ଜଣେ ଜେନ୍ ମାଷ୍ଟର। ମୁଁ ବିଭିନ୍ନ ପ୍ରକାରର ଶିକ୍ଷା ଦେଉଛି, ସମସ୍ତଙ୍କ ଜୀବନର ସମସ୍ୟାକୁ ସମାଧାନ କରୁଛି। ତଥାପି ମୋର ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସ୍ୱାର୍ଥରେ ବାଧା ଆସୁଛି, ଯେଉଁମାନେ ପାଖଣ୍ଡି, ଯେଉଁମାନେ ବଦମାସ। ସେମାନେ ଚାହୁଁଛନ୍ତି ଏମିତି ଶବ୍ଦ, ଏମିତି ବ୍ୟବହାର କରି ମୋ ମନ ମସ୍ତିଷ୍କର ହଲଚଲ ସୃଷ୍ଟି କରିବା ପାଇଁ, ମୋ ମନରେ ପଙ୍କ ବୋଲିବା ପାଇଁ। ଆଉ ମୁଁ ଯଦି ତାଙ୍କର ଫିଙ୍ଗା ହେଉଥିବା ଶବ୍ଦ, ଫିଙ୍ଗା ହେଉଥିବା ବ୍ୟବହାର ରୂପ ପଙ୍କକୁ ମୋ ଶରୀର ରୂପକ ମୋ ମନ ମସ୍ତିଷ୍କରେ ନିଜ ସ୍ୱଚ୍ଛତା ଅଛି, ସେଇଠି ମୁଁ ଯଦି ଗୋଲି ଦିଏ, ସେ ମହିଳା ହୋଇଯିବ। ତାକୁ ମୁଁ ଭଲ ପାଇବି ନା ତମେ ଭଲ ପାଇବ? ତେଣୁ ତାକୁ ମୁଁ କିଛି କହିଲି ନାହିଁ। ଶିଷ୍ୟ ସେତେବେଳେ ନମସ୍କାର କଲା, କହିଲା, ହେ ଗୁରୁବର, ଏହି ସୁନ୍ଦର ଶିକ୍ଷାଟି ମୁଁ ପ୍ରାପ୍ତ କରି ଆଜି ମୁଁ ଧନ୍ୟ ହେଲି। ୟାକୁ ନିଶ୍ଚିତ ଜୀବନରେ ଲଗାଇବେ, ଆଉ ଆପଣମାନେ ବି ଏହି ଜିନିଷକୁ ନିଜ ଜୀବନରେ ଲଗାଇବେ। କାରଣ ଆପଣ ଯଦି ଗୋଟେ ସୁକର୍ମ କରିବେ, ଆପଣ ଯଦି ଗୋଟେ ସୁପଥରେ ଚାଲିବେ, ସଫଳତାର ରାସ୍ତାରେ ଯଦି ପାଦ ଦେବେ, ଏହି ସୁନ୍ଦର ଶିକ୍ଷା ଶୁଣିବେ ଆଉ ଶୁଣାଇବେ, ସବୁ ଲୋକ ତାକୁ ଶୁଣିବେ ନାହିଁ। ଆପଣ ଭଲ କାର୍ଯ୍ୟ କରନ୍ତୁ, ଯାହା ବି କରନ୍ତୁ, କିଛି ଲୋକ ଏମିତି ବାହାରିବେ, ଅଳ୍ପ କିଛି ଲୋକ ବାହାରିବେ ଯେ ହୁଏତ ସେ ଜିନିଷ ପସନ୍ଦ ନ ଆସିପାରେ। ଆଉ ଯେତେବେଳେ ସେମାନଙ୍କ ପସନ୍ଦ ନ ଆସିବ, ସେମାନେ କିଛି ନା କିଛି କହିବେ। ଆଉ ଯଦି ସେ ସତରେ ଆମେ ହଲଚଲ ହୋଇଗଲେ, ସେମାନଙ୍କ ବ୍ୟବହାରରେ ଆମେ ହଲଚଲ ହୋଇଗଲେ, ତେବେ ସେମାନେ ଜିତିଗଲେ। କାରଣ ସେମାନେ ଆମର ସୁନ୍ଦର ମନ ମସ୍ତିଷ୍କ, ଯେଉଁ ସ୍ୱଚ୍ଛ ମନ ମସ୍ତିଷ୍କ ଅଛି, ସେଇଠି ପଙ୍କ ଆଉ କାଦୁଅ ବୋଲିଦେବେ। ଏହି ଜିନିଷ କେବେ ବି କରନ୍ତୁ ନାହିଁ। ଆମେ ସମାଜରେ ରହୁଛନ୍ତି, କିଛି ଲୋକ ଏମିତି ବି ମିଳିବେ ଯେଉଁମାନଙ୍କ ସହ ଆମ ମାନସିକ ବିଚାର ମିଶିବ ନାହିଁ, ଆମ କାର୍ଯ୍ୟ ସେମାନଙ୍କୁ ପସନ୍ଦ ଆସିବ ନାହିଁ। ଯଦି ଆମେ ଠିକ୍ ଅଛନ୍ତି, ଯଦି ଆମ ବିଚାରଧାରା ଠିକ୍ ଅଛି, କାହିଁକି ଅନ୍ୟମାନଙ୍କୁ ଖୁସି କରିବା ପାଇଁ ବ୍ୟସ୍ତ ହେଉଛନ୍ତି? କାହିଁକି ସମସ୍ତଙ୍କ କଥାକୁ ଶୁଣିବା ପାଇଁ ଆପଣ କାନ ଖୋଲି ଦେଉଛନ୍ତି? କିଛି ସମୟ ପାଇଁ କାନ ବନ୍ଦ କରିଦିଅ। ସେମାନଙ୍କ ଶବ୍ଦ ରୂପର ପଙ୍କକୁ ଫେରାଇ ଦିଅନ୍ତୁ। ଯଦି ମୁଁ ସେମାନଙ୍କ ଶବ୍ଦକୁ ଗ୍ରହଣ ନ କରେ, ମୁଁ ଯଦି ଅସ୍ତବ୍ୟସ୍ତ ନ ହୁଏ, ତାହେଲେ ମୁଁ ଜିତିଯିବି, କାରଣ ମୋ ମନ, ମୋ ମସ୍ତିଷ୍କ ସ୍ୱଚ୍ଛରେ। ଆଉ ଯଦି ମୁଁ ଅସ୍ତବ୍ୟସ୍ତ ହୋଇଗଲି, ସେ ଜିତିଗଲା, କାରଣ ସେ ମୋ ସୁନ୍ଦର ମନ ମସ୍ତିଷ୍କ ଭିତରେ କାଦୁଅ ବୋଳି ଦେଇଗଲା। ତେଣୁ ସୁନ୍ଦର ଶିକ୍ଷାକୁ ସବୁବେଳେ ମନେ ରଖନ୍ତୁ। ଏ ସମାଜରେ ରହିବାର ଅଛି, ଏ ମନ ମସ୍ତିଷ୍କ ଭିତରେ ନେଇ ଚାଲନ୍ତୁ। କିଛି ଲୋକ ରହିବେ ଯେ ଏମିତି ବ୍ୟବହାର ଦେଖାଇବେ, ହୁଏତ ବହୁତ କମ୍ ହୋଇପାରନ୍ତି। ଯଦି ନିଜେ ଠିକ୍ ଅଛନ୍ତି, ନିଜ ରାସ୍ତାରେ ଚାଲନ୍ତୁ, ସତ୍କର୍ମ କରି ଚାଲନ୍ତୁ, ସୁବାଣୀ ଶୁଣନ୍ତୁ, ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ଦିନେ ନା ଦିନେ ସେମାନେ ପରାସ୍ତ ହେବେ, କାରଣ ସେ ଯେଉଁ ପଙ୍କ ଆପଣଙ୍କୁ ଫିଙ୍ଗୁଛନ୍ତି, ଯଦି ଆପଣ ସେଇଟାକୁ ଗ୍ରହଣ ନ କରନ୍ତି, ସେଇଟା ତାଙ୍କୁ ଲାଗିବ। ଆଉ ଆପଣ ଜାଣିଛନ୍ତି, ଏହି ଦୁନିଆର ନିୟମ ବଡ଼ ବିଚିତ୍ର। ଆଜି ଯିଏ ଅନ୍ୟକୁ କଟୁ କଥା କହୁଛି, କାଲି 100 ଲୋକ ତାକୁ କଟୁ କଥା କହିବେ। ସେ ତାର କର୍ମର ଫଳ ଉଚିତ ହିସାବରେ ପାଇବ। କିନ୍ତୁ ଆପଣ ତା ପାଇଁ ଦୁଃଖିତ ହୁଅନ୍ତୁ ନାହିଁ, ତା ପାଇଁ ଆପଣ ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ନିଜକୁ ଶାନ୍ତ ରଖନ୍ତୁ। ଯିବା ପୂର୍ବରୁ ଆଉ ଗୋଟେ ଉଦାହରଣ ଦେଉଛି ଯେ ଆପଣଙ୍କୁ କିଏ ମାଙ୍କଡ଼ କହିଲା, ଆପଣଙ୍କୁ କିଏ ପଶୁ କହିଲା, ଶାନ୍ତ ହୋଇ ନିଜକୁ ଟିକେ ଧ୍ୟାନ ଦିଅ ଯେ କ'ଣ ଆପଣ ମାଙ୍କଡ଼ ପରି ଦେଖାଯାଆନ୍ତି କି ନାହିଁ, ଆପଣଙ୍କ ଲାଞ୍ଜ ଅଛି କି ନାହିଁ। ତ ପୁଣି ଅସୁବିଧା କ'ଣ? ଯିଏ ଯାହା କହୁଛି କହୁ, ଆପଣ ଖାଲି ଶାନ୍ତ ହିସାବରେ ହସି ହସି ଜୀବନ କାଟନ୍ତୁ ଆଉ ବାକି ସବୁ ଉପର ମାଲିକଙ୍କ ହାତରେ ଛାଡ଼ି ଦିଅନ୍ତୁ। ଆସୁଛି, ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲରେ ରଖନ୍ତୁ,